ବାହାଘର ମେ 12, 2019ରେ ବାହାଘର ହେଇଥିଲା।
ହଁ।
କାଲି କ'ଣ କି ମୁଁ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇଥିଲି ବୋଲିକି ମୋ ସାଙ୍ଗରେ ମାଡ଼ଗୋଳ, ମୋ ବାପା ବୋଉ ସାଙ୍ଗରେ ମାଡ଼ଗୋଳ କରିଥିଲେ ବୋଲିକି ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି। ସେଇ ରାଗ ଯୋଗୁଁ ମୋ ପାଖକୁ କାଲି ଆସିକିନା ମାଡ଼ଗୋଳ କରିବାକୁ ଆସିଥିଲେ। ଉଦ୍ୟମ କରିକି 8 ଜଣ ଲୋକ ମୋ ସାଙ୍ଗକୁ ମାଡ଼ଗୋଳ, ଠେଙ୍ଗା ବାଡ଼ି ଧରିକିନା, ତା ମାନେ କତା କୁଡ଼ାରେ ତକା ଦେବି ଧରିକିନା ମୋ ପାଖକୁ ମାଡ଼ଗୋଳ ଏକାଟିଆ ଥିବା ଅବସ୍ଥାରେ ମୁଁ ଆସିଥିଲେ।
କିଏ କିଏ ତାଙ୍କ ଚିହ୍ନିଛନ୍ତି ଆପଣ?
ଆଜ୍ଞା।
ସେ ଆପଣଙ୍କର କ'ଣ ହେବେ?
ସମସ୍ତେ ମଳାସୁର, ଦେଢ଼ୁସୁର ମାନେ ସବୁ ଆସିଥିଲେ।
ହୁଁ। ଆପଣଙ୍କୁ ମାଇଲେ ଗଡ଼େଇ ପଡ଼େଇ?
ଆଜ୍ଞା, ଯେ ମୋ ସାନ ଯା, ସିଏ ମୋତେ ନାଳରେ ପୁରା ଗଡ଼େଇ ଗଡ଼େଇ ବଡ଼େଇ ମାରି ମୋ ବେକରୁ ସୁନା ଚେନ୍, କାନ ଫୁଲ, ମୋ ହାତରୁ ମାନେ ବାହୁଟି ନାଇଥିଲି ସିଏ ଆଉ ନେଇକିନା ମୋ ମୋବାଇଲ ତକାତେ ସେ ଛଡ଼େଇ ନେଇଯାଇଛନ୍ତି। ଯେଉଁ ମୋବାଇଲରେ ତାଙ୍କର ସବୁ ରେକର୍ଡ଼ ହେଇକି ଥିଲା, ସେଥି ମୋବାଇଲ ମୋର ଛଡ଼େଇକି ନେଇଯାଇଛନ୍ତି।
କାହିଁକି ଆପଣଙ୍କୁ ମାରିଲେ ସେ?
ଏଇ ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଲି, କହୁଛନ୍ତି କ'ଣ ନା ମୋ ଜାଗାରେ ରହିକିନା ତୁ ମୋ ନାଁରେ ଏଫଆଇଆର୍ ଦେଇଛୁ, ସେଇଥିପାଇଁ ମୋ ଉପରେ ଆକ୍ରମଣ କରିଥିଲେ।
ଆଚ୍ଛା, ନାଇଁ, ଯୌତୁକ ନିର୍ଯାତନା କିଛି କେସ୍ ଅଛି? ଯୌତୁକ ନିର୍ଯାତନା, ଯୌତୁକ ପାଇଁ ନା କିଛି ଆଉ କିଛି?
ଆଜ୍ଞା, ଯୌତୁକ ନିର୍ଯାତନା କେସ୍ ବି ଅଛି। ମୁଁ ସେ ଜାଗା ଉପରେ ଡୋମେଷ୍ଟିକ୍ କେସ୍ ବି କରିଛି। ଡୋମେଷ୍ଟିକ୍ କେସ୍ କରିକି ସେ ଜାଗା ଉପରେ ରହିଛି। ତା ଦେହରେ ବି ସେ ମୋ ଜାଗା ଉପରକୁ ଯାଇ ମୋତେ ମାରିବା ପାଇଁ ପୁରା।
ଆ ଦେହରେ ଆପଣଙ୍କ ସ୍ୱାମୀ ତ ଆପଣଙ୍କୁ ସହଯୋଗ କରୁଛନ୍ତି ନା ନାହିଁ?
ସିଏ ସ୍ୱାମୀ ବି ତାଙ୍କରି ପଟରେ ଅଛନ୍ତି। ସିଏ ମୋ ପଟରେ ନୁହଁ, ତାଙ୍କରି ପଟରେ ଅଛନ୍ତି, ତାଙ୍କରି ସାଙ୍ଗରେ ରହୁଛନ୍ତି।
ସ୍ୱାମୀ, ଶାଶୁ, ଶ୍ୱଶୁର ଆପଣଙ୍କ ପଟରେ କେହି ନାହାନ୍ତି?
ମୋ ପାଖରୁ କେହି ନାହାନ୍ତି।
ଆଚ୍ଛା, ଫୋନଟା ଗଲା। ହଁ, କେହି ନାହାନ୍ତି?
କେହି ନାହାନ୍ତି, ମୁଁ ଏକାଟିଆ ରହୁଛି ସେ ଜାଗାରେ।
ସେମାନେ ଶାଶୁ ଶ୍ୱଶୁର କାଲି ଥିଲେ?
ସିଏ ତାଙ୍କ ସାଙ୍ଗରେ ଥିଲେ। ସେ ଜାଗା ଉପରକୁ ନ ଆସିକିନା ପଛରେ ଥାଇକିନା ତାଙ୍କ ସାଙ୍ଗରେ ଇଏ କରୁଥିଲେ ଯେ ତାଙ୍କୁ ବାଡ଼ାଅ। ମୁଁ ଯେଉଁ ଜାଗାରେ ରହିଛି, ଆପଣ ଗଲେ ବି ଦେଖିବେ, ବିଲ ପାଖିଆ ଏକାଟିଆ ଘରେ ମୁଁ ରହିଛି, ଏକୁଟିଆ ଝିଅ। ମୋ ବାପା ଯାଉଛନ୍ତି, ମୋ ପାଖରେ ରାତିରେ ଶୋଉଛନ୍ତି, ସକାଳୁ ଆସୁଛନ୍ତି।
ଆପଣ କାହିଁ ଜଜାଙ୍ଗରେ ନ ରହି ଏଇଠି ରହୁଥିଲେ?
ତ ମୁଁ କ'ଣ ବାହା ହେଇକି ଆସିଛି? କ'ଣ ମୋତେ ଜଣେ ମନା କରିଦେବ ନା ମୁଁ ରଖିବିନି, ମୁଁ ପଳେଇବି? କ'ଣ ମୁଁ ବାହା ହେଇ ଆସିଥିଲି କ'ଣ ଏଇଥିପାଇଁ ମୋତେ ଇଚ୍ଛା ହେଲେ ରଖିବ, ଇଚ୍ଛା ନହେଲେ ବାହାର କରିଦେବ? ଏମିତି କ'ଣ ସବୁ ଅଛି ଯେ ବାହା ହେଇ ଆସିବୁ, ଆଜି ବାହା ହେଇ ଆସିବୁ, କାଲି ସ୍ୱାମୀ ମନା କରିଦେବ ନା ମୁଁ ରଖିବିନି, ମୁଁ ଛାଡ଼ି ଦେଇ ପଳେଇବି?
କେହି ଆପଣଙ୍କୁ ସହଯୋଗ କଲେନି, ଆପଣ ଶାଶୁ ଘର, ଶ୍ୱଶୁର ଘର?
କେହି, ସିଏ ତାଙ୍କ ସାଙ୍ଗରେ ଅଛନ୍ତି। ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ଦେଢ଼ୁଶୁର, ସ୍ୱାମୀ, ଦିଅର ତକାତେ ସେମାନେ ସମସ୍ତେ ତାଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି। ବାସି ସବୁ ବାହାରେ ରହିକିନା ବି ଫୋନରେ ଯୋଗାଯୋଗ କରି ତାଙ୍କ ସାଙ୍ଗେ ସମ୍ପୃକ୍ତ ଅଛନ୍ତି।
ଏ ବିଷୟରେ ପୋଲିସ ମାନେ ଜାଣିଛି ନା ନାହିଁ?
ଆଜ୍ଞା, ମୁଁ ପୋଲିସ କି କହିଛି। ପୋଲିସ କି ସେଦିନ ମାଡ଼ଗୋଳ କେସ୍ରେ ବି ମୁଁ ପୋଲିସ କି ଇନଫର୍ମ କରିଥିଲି। ଦେଖିଲାବେଳକୁ ସାର୍ ଆସିଲେନି। ତାପରେ ବି ମୁଁ କରିଛି କି ସାର୍ ଆପଣ ଆସନ୍ତୁ, ଏଠି ମାରିକିନା ସବୁ ମାରିଦେଲେ, ମୁଣ୍ଡ ଫୁଣ୍ଡ ଫଟେଇ ପକେଇଲେ। ସାର୍ କହୁଛନ୍ତି ମୁଁ ଯାଉଛି, ରୁହନ୍ତୁ, ମୁଁ ଆଇଆଇସି କି ପଚାରିକି ଯାଉଛି। ମୁଁ କହିଲି ସାର୍ ଆପଣ ଆଇଲେ ଆସିଲେ କ'ଣ ଆମ ଶବ ଉଠେଇବା ପାଇଁ ଆସିବେ? ଆମେ ମଲା ପରେ ଆପଣ ଆସିବେ କହିଲି। ଯେମିତି ମୁଁ ଫୋନ୍ କାଟିଦେଲି, ଆଉ ଆସିଲେନି। ପଛରେ ଆସିକିନା କହୁଛନ୍ତି କ'ଣ ନା ସେଠି ସାକ୍ଷୀ ଦେବାକୁ କେହି ନାହାନ୍ତି। ଆଜିକାଲି ଦୁନିଆରେ କିଏ ସାକ୍ଷୀ ଦେବାକୁ ଭଲ ପାଉଛି? ଯିଏ ସାକ୍ଷୀ ଦେବାକୁ ଗଲାବେଳକୁ ତାଙ୍କୁ ଧମକା ଦେଉଛନ୍ତି ଯେ ସାକ୍ଷୀ ଯିଏ ଦେବ ଆମେ ତାକୁ ହାଣିଦେବୁ, ନହେଲେ ଥାନାରେ କେସ୍ ଦେଇଦେବୁ। ମୋ ଜାଗା ଉପରକୁ ବି ଯିଏ ଆସୁଛନ୍ତି ତାଙ୍କୁ ବି ଧମକା ଦିଆହେଉଛି। ସେଠି ଝିଅ ଏକାଠିଆ ରହୁଛି।
ଆପଣ କ'ଣ ଚାହୁଁଛନ୍ତି? ଆପଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ମୁଁ ସାର୍ ମୁଁ ନ୍ୟାୟ ହିଁ ଚାହୁଁଛି। ଆଉ ମୁଁ କ'ଣ, ମୁଁ ବାହା ହେଇକି ଜଣେ ଝିଅ ଆସିବ ଏମିତି ଅନୁସନ୍ତ ହେଉଛି। ମୁଁ କ'ଣ, ବାକି ଯେତେ ବି ଦୁନିଆରେ ଏତେ ଝିଅ ଅଛନ୍ତି, କ'ଣ ବାହା ହେବେ, ଆଜି ବାହା ହେବେ, କାଲି ଛାଡ଼ି ଦେଇକି ପଳେଇ ଆସିବେ?
ଆପଣଙ୍କ ପରିବାରର?
ମୋ ପରିବାରରୁ ମୋତେ, ମୋ ମାମୁଁ, ମୋ ବଡ଼ ମାମୁଁକୁ, ସାନ ମାମୁଁ, ବଡ଼ ମାମୁଁ ବସନ୍ତ ରାଉତ, ରାଧାକାନ୍ତ ରାଉତ, ଦିଲ୍ଲୀପ ରାଉତ, ଚନ୍ଦନା ରାଉତ, ତାଙ୍କୁ ତକାତେ ସମସ୍ତେ ମାରିଛନ୍ତି।
ଏଇଟା ମେଡ଼ିକାଲ ମେଡ଼ିକାଲ। ହଁ।
ବସନ୍ତ ରାଉତ ତ ମାରିକିନା ମୁଣ୍ଡ ତକାତେ ଫଟେଇ ଦେଇଛନ୍ତି। ସିଏ ଏବେ କଟକରେ ଅଛନ୍ତି। ରାଧାକାନ୍ତ ରାଉତଙ୍କର ବି ସେ ମୁଣ୍ଡ ଆଗକୁ ମାରିକିନା ଫଟେଇ ଦେଇଛନ୍ତି।